ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରତିମାକୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ପମ୍ପକିନ୍ର ଗୋଟେ ରେସିପି ଦେବି, ବହୁତ ସୁନ୍ଦର ରେସିପିଟିଏ। ତା ପାଇଁ ମୁଁ ଏଠି କିଛି କାଟିକି ଟିକେ ମୋଟା ମୋଟା ସାଇଜ୍ର ପମ୍ପକିନ୍ ନେଇଛି। ଏଠି କିଛି କଟା କଞ୍ଚା ଲଙ୍କା, କିଛି କଟା ରସୁଣ, ଆଉ କିଛି ଲଙ୍କା ଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆଉ କିଛି ସୋରିଷ, ଆଉ ସ୍ୱାଦ ଅନୁସାରେ ଲୁଣ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ସବୁ ନିଅନ୍ତୁ। ଆମେ ୟାକୁ ସୋରିଷ ତେଲରେ ବନେଇବା। ପ୍ରଥମେ ଗ୍ୟାସ୍କୁ ଅନ୍ କରି କଡ଼େଇ ବସାନ୍ତୁ। କଡ଼େଇକୁ ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ ଆଉ ତା ଦେହରେ ଅଳ୍ପ କିଛି ସୋରିଷ ତେଲ ନିଅନ୍ତୁ। ସୋରିଷ ତେଲକୁ ଭଲ ଭାବରେ ଗରମ ହେବାକୁ ଦିଅନ୍ତୁ। ଦେଖନ୍ତୁ, ଏମିତି କଡ଼େଇରେ ଚାରିଆଡ଼କୁ ଟିକେ ଖେଳେଇ ନିଅନ୍ତୁ ସୋରିଷ ତେଲକୁ। ଆପଣ କୌଣସି ବି କୁକିଂ ଅଏଲ୍ ନେଇପାରିବେ, ଖାଲି ସୋରିଷ ତେଲ ନୁହଁ, କୌଣସି ବି କୁକିଂ ଅଏଲ୍ ନେଇପାରିବେ। ତେଲ ଗରମ ହେଲା ପରେ ଏଠି ଆମେ ସୋରିଷ ଆଡ଼୍ କରିଦେବା। ସୋରିଷକୁ ଅଧ ମିନିଟ୍ ପାଖାପାଖି ଟିକେ ଫ୍ରାଏ କରନ୍ତୁ। ତାପରେ ସେ ଫ୍ରାଏ ହୋଇଗଲା ପରେ ତା ଦେହରେ ଆମେ ଯେଉଁ ରସୁଣ କାଟିକି ରଖିଥିଲେ ତାକୁ ଆଡ଼୍ କରିନେବା। ଦେଖନ୍ତୁ, ରସୁଣକୁ ଟିକେ ମିକ୍ସ କରିକି ତା ଦେହରେ ଲଙ୍କା ବି ଆଡ଼୍ କରିଦିଅନ୍ତୁ। ଆପଣ ଚାହିଁଲେ ଏକା ସାଙ୍ଗରେ ଦୁଇଟାକୁ ଆଡ଼୍ କରିପାରିବେ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିକି ହାଫ୍ ମିନିଟ୍, ଅଧ ମିନିଟ୍ ପାଖାପାଖି ଏହାକୁ ଫ୍ରାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଆ ଦେହରେ ଆପଣମାନଙ୍କୁ ରସୁଣର ଫ୍ଲେଭର୍ ଆସିବ, ବହୁତ ସୁନ୍ଦର ଲାଗିବ ରେସିପିଟିଏ। ତାପରେ ଏବେ ଆମେ କଖାରୁ ଆଡ଼୍ କରିନେବା। ଆପଣ ଚାହିଁଲେ ଏଠି ଗୁଣ୍ଡ ମସଲା ଆଡ଼୍ କରିପାରିବେ, ବଟ୍ ମୁଁ ପରେ ଆଡ଼୍ କରିଛି। ଦେଖନ୍ତୁ, ଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ପାଚିଲା କଖାରୁ ଅଛି ତ ଆପଣ ସେଇଟା ନିଅନ୍ତୁ, ସେଇଟାରେ ବେଶୀ ଭଲ ହେବ। ତାପରେ ଆପଣ ଏଠି ହଳଦୀ ଗୁଣ୍ଡ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ନିଅନ୍ତୁ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇକି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ତାପରେ ଏଠି କିଛି ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇଦିଅନ୍ତୁ। ଫ୍ରେଣ୍ଡ, ଧ୍ୟାନ ରଖିବେ ଆପଣମାନେ ଆମେ କଞ୍ଚା ଲଙ୍କା ଦେଇଛେ, ସେଇ ଅନୁସାରେ ଗୁଣ୍ଡ ଦିଅନ୍ତୁ। ଏଠି ଅଳ୍ପ କିଛି, ଯଦି ଆପଣଙ୍କ କଖାରୁ ମିଠା ଅଛି ତ ଚିନି ଆଡ଼୍ କରନ୍ତୁନି। ଯଦି ଆପଣଙ୍କ କଖାରୁ ମିଠା ନାହିଁ ତ ଅଳ୍ପ କିଛି ଚିନି ଆଡ଼୍ କରନ୍ତୁ ବାଲାନ୍ସ କରିବା ପାଇଁ। ପକାଇକି ଭଲ ଭାବରେ ମିକ୍ସ କରି ନିଅନ୍ତୁ। ବହୁତ ଜଲ୍ଦି ଏ ରେସିପିଟି ବନିଯିବ ଆଉ ବହୁତ ଇଜିରେ ବି। ଦେଖନ୍ତୁ, ଏବେ ୟାକୁ ଆମେ 10-15 ମିନିଟ୍ କଭର୍ କରିନେବା। ଦେଖନ୍ତୁ, ଏଠି ଟାଇମ୍ ହେଇଯାଇଛି, ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ମୋର ଅଲରେଡ଼ି ହେଇଯାଇଛି। ଆକୁ ଆପଣ ସ୍ଲୋ ଫ୍ଲେମ୍ରେ କରନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଆମର ପମ୍ପକିନ୍ ସବୁ ସିଝି ବି ଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଫ୍ରେଣ୍ଡସ୍, ଆପଣମାନେ ଆକୁ ଘରେ ଥରୁଟିଏ ବନାନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। କାରଣ ଆ ଦେହରେ ଯେଉଁ ରସୁଣ ଆମେ ଦେଇଛେ ନା, ତା ଫ୍ଲେଭର୍ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଆକୁ ଘରେ ବନାନ୍ତୁ, କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଦେଖନ୍ତୁ, ଆମର ଏଠି ପମ୍ପକିନ୍ ହେଇଗଲାଣି। ଚାଲନ୍ତୁ ଆକୁ ଆମେ ଏବେ ସର୍ଭ କରିବା। ଆକୁ ଆପଣ ରୁଟି, ଭାତ କୌଣସିଥିରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।